ପଚାରନ୍ତୁ ଆପଣ।
ସାର୍, ପରିଚୟଟା ଟିକେ ଦେବେ।
ଆମେ ଯେଉଁ PITD Rairangpur, କୁହନ୍ତୁ।
ସାର୍, କ'ଣ ହେଇଥିଲା ଆଜି?
ନାଇଁ, ଆମେ ଇନସିଡେଣ୍ଟ ଖବର ପାଇଲୁ ଯେ ଗୋଟେ ଅଟୋଟା ଓଲଟି ପଡ଼ିଛି, ପିଲାଙ୍କୁ ଯେଉଁଟା ମେଡ଼ିକାଲ ନେଇକି ଆସିଥିଲା, ତାଙ୍କ ମ୍ୟାଟ୍ରନ୍ ତାଙ୍କ ସହିତ ଥିଲା। ଆମେ ସେଥିପାଇଁ ଆମେ ଖବର ପାଇକି ହସ୍ପିଟାଲ ADW, ମୁଁ, ସବ୍ କଲେକ୍ଟର ସାର୍ ସମସ୍ତେ ଆସିଛୁ। ଯାହା ଜଣାପଡ଼ୁଛି, 17 ଜଣ ପିଲା ଥିଲେ ସେଠି। ତାଙ୍କର 5-6 ଜଣଙ୍କର ମାଇନର ଇଞ୍ଜୁରି ହେଇଛି, ଫ୍ରାକ୍ଚର। ତାଙ୍କୁ ଟ୍ରିଟମେଣ୍ଟ କରିକି ତାଙ୍କ ଘରକୁ ପଠାଗଲା। ଅନ୍ୟମାନଙ୍କୁ ସେଫଲି ତାଙ୍କୁ ହଷ୍ଟେଲ ପଠାଇ ସାରିଲାଣି। ଆଉ ଯାହା ଇନସିଡେଣ୍ଟ ହେଇଛି, ଆମେ ତାର ଏନକ୍ୱାରି କରିକି ତାର ଆକ୍ସନ୍ ନେବୁ ଆମେ ଯଥାଶୀଘ୍ର।
ସାର୍, ଗୋଟେ କଥା ରହିଛି, ବିଦ୍ୟାଳୟର ହେଡମିଷ୍ଟ୍ରେସ୍ ରହିଛନ୍ତି ମୀନାକ୍ଷୀ ମ୍ୟାଡ଼ାମ। ଗୋଟିଏ ଅଟୋରେ 15 ଜଣ
ନାଇଁ, ଆମେ ଖବର ପାଇଛୁ ସେଇଟା, କିନ୍ତୁ ଆମେ କାଲି ଏନକ୍ୱାରି କଲା ପରେ ଆମେ ଜାଣିବୁ।
ମୋ ନାଁ ହେଲା ଡକ୍ଟର ଜୟଦେବ ପ୍ରଧାନ, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ। ମୁଁ ଏଠି ସବ୍ ଡିଭିଜନାଲ ହସ୍ପିଟାଲ ରାଇରଙ୍ଗପୁରରେ। ଆଜି ଆମର ଗୋଟେ ଆମେ ସଡନଲି ଖବର ପାଇଲୁ ଯେ ଗୋଟେ ଆକ୍ସିଡେଣ୍ଟ, ମାସ୍ କ୍ୟାଜୁଆଲିଟି ହେଇଛି, ଯେଉଁଟାରେ କି ସ୍କୁଲ ପିଲାମାନେ ଯାଉଥିଲେ, ଗୋଟେ ଅଟୋରେ ଆକ୍ସିଡେଣ୍ଟ ହେଇଛି। ତ ପିଲାମାନେ ଆସିଲା ପରେ ତାଙ୍କର ସବୁ ଏକ୍ସରେ କରାହେଲା। ଏକ୍ସରେ କରାହେଲା ପରେ ଜଣାପଡ଼ିଲା ଯେ ତା ଭିତରୁ 4-5 ଜଣଙ୍କର ପିଲାଙ୍କର ଟିକେ ଇଞ୍ଜୁର୍ଡ଼ ହେଇଛି ବୋନ୍। ଯେମିତିକି ଜଣେ ପିଲାଙ୍କର ଗୋଟେ ହାତର ବୋନ୍ ପୁରା ଫ୍ରାକ୍ଚର ହେଇଛି, ଜଣେ ତାଙ୍କ ୱାର୍ଡ଼େନଙ୍କର ହାତର ବୋନ୍ ଫ୍ରାକ୍ଚର ହେଇଛି, ଯେଉଁଟାକି ଆମେ ସ୍ଲାବ୍ ଦେଲୁ। 7 ଡେଜ୍ ପରେ ତାକୁ କାଷ୍ଟ କରିବା ପାଇଁ କହିଛୁ, ପ୍ଲସ୍ ମେଡ଼ିସିନ ବି ଦିଆହେଇଛି। ବାକି 4-5 ଜଣଙ୍କର କିଛି ଏପିଫାଇସିଆଲ ଇଞ୍ଜୁରି ହେଇଛି, ଯେଉଁଟାରେ କି ଆମେ ସ୍ଲାବ୍ ଦେଇଛୁ ଫର୍ 10 ଡେଜ୍, 15 ଡେଜ୍। ତାପରେ ଆମେ ତାକୁ ବାହାର କରିଦେବୁ ଆଣ୍ଡ ମେଡ଼ିସିନ ବି ସମସ୍ତଙ୍କୁ ପ୍ରୋଭାଇଡ଼ କରାହେଇଛି। ଏବେ ପିଲାମାନେ ସମସ୍ତ କଣ୍ଡିସନ୍ ଷ୍ଟେବୁଲ୍ ଅଛି ଆଉ ପିଲାମାନଙ୍କୁ ଆମେ ଡିସଚାର୍ଜ କରୁଛୁ ୱିଥ୍ ଷ୍ଟେବୁଲ୍ କଣ୍ଡିସନ୍। ତ ସେମାନେ ଏବେ ଘରକୁ ଯାଇପାରିବେ ଆଉ ଆପ୍ରୋପ୍ରିଏଟ୍ ମେଡ଼ିସିନ ଯେମିତି ଦିଆହେଇଛି, ସେ ମେଡ଼ିସିନ ସବୁ ଖାଇବେ ଆଉ ଆମକୁ ଫର୍ଦର ଭିଜିଟ୍ କରିବେ ରିଭ୍ୟୁ ପାଇଁ। Thank you.
ପରିଚୟଟା ଦେବେ।
ମୁଁ ସଞ୍ଜୁବାଳା ନନ୍ଦ, ଜୁଡ଼ିଆ ହଷ୍ଟେଲର ମେଟ୍ରନ୍।
କ'ଣ ହେଇଥିଲା ଆଜି? ଆପଣ 15 ଜଣ ଛୁଆକୁ ଅଟୋରେ ନେଇ ଆସୁଥିଲେ ରାଇରଙ୍ଗପୁର?
ହଁ ସାର୍, ଛୁଆମାନଙ୍କର ଦେହ ଖରାପ ଥିଲା। କାହାର ଝାଡ଼ା, କାହାର ପେଟ ବଥା, ଛାତି ବଥା, କାଛୁ କୁଣ୍ଡିଆ ସାର୍, ଏମିତି ହେଇଥିଲା। ଆଉ ସକାଳେ ବି ସାର୍ ମୁଁ ନେଇକି ଆସିଥିଲି ସେମାନଙ୍କୁ ଦେଖେଇକି ଆଉ ଥରେ ନେଲି। ସେତେବେଳେ ମୁଁ ହେଡ଼୍ ଦିଦିଙ୍କ ନିର୍ଦ୍ଦେଶ କ୍ରମେ ସାର୍ ମୁଁ ଆଣିଛି।
କାହା ନିର୍ଦ୍ଦେଶ କ୍ରମେ ଆସିଥିଲେ?
ହେଡ଼୍ ଦିଦିଙ୍କର। ସେ ନିଜେ ଅଟୋ ଡାକିଦେଲେ, ସେ ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିଛି।
ଗୋଟିଏ ଅଟୋରେ 15 ଜଣ ଥିଲେ?
ମୁଁ କହିଲି, ହଁ, 15 ଜଣ ଥିଲେ। ମୁଁ ଏତେ ଏତେ ଲୋକକୁ ନେଇ, ଏତେ ଛୁଆକୁ ନେଇ ହେବ ନାହିଁ ଦିଦି, ଏ ରଥ ଭିଡ଼, ଅଟୋରେ ଫେର ବର୍ଷା ହେଇଛି କହିଲା ବେଳେ, ହଉ ଆସ୍ତେ ଆସ୍ତେ ଯିବ, କଡ଼ରେ ବସେଇକି ନେଇଯାଅ। ଆଉ ମୁଁ ବାର ବାର କହିଛି ଯେ ତାଙ୍କୁ ଆଉ ଦୁଇଟା ଦୁଇଟା ଅଟୋ ଡାକି ଦିଅନ୍ତୁ। ନା, ଆଉ ଅଟୋ ନାହିଁ, ଆଉ ସେଇ ଗୋଟେ ଅଟୋରେ ତୁମେ ଆସ୍ତେ ଆସ୍ତେ କଡ଼ରେ ବସେଇକି ନେଇଯାଅ।
ଦେଇକି ଆସିଲା ବେଳେ ଆକ୍ସିଡେଣ୍ଟ ହେଲା ନା ଗଲାବେଳେ?
ନା ସାର୍, ଗଲାବେଳେ। ଦେଖେଇକି ମୁଁ ପିଲାମାନଙ୍କୁ ନେଇକି, ମେଡ଼ିସିନ ଫେଡ଼ିସିନ ନେଇକି ଗଲାବେଳକୁ ସାର୍, ସେଇ ହାତୀବାରି ଜଙ୍ଗଲ ଆଗକୁ ଗାଡ଼ି ଫାଡ଼ି କିଛି ଆସୁନଥିଲା ସାର୍, ଆଗ ପଛ ଗାଡ଼ି ଆସୁନଥିଲା। ସେ ତାର ଯାଉଥିଲା, ବାଁ ସାଇଡ଼୍ରେ ତାର ଯାଉଥିଲା, ତାର ଡାହାଣ ସାଇଡ଼୍କୁ ଏ ଡାହାଣ ହେଲା ହେଲା କହିତେ କହିତେ ସାର୍ ସେଠି ଉଲଟି ଯାଇଛି। ତାପରେ ଉଲଟି ଯାଇଛି, ମୋତେ ମୋ ସାଇଡ଼୍କୁ ଜାକି ହେଇଛି ଅଟୋ, ମୋତେ ପୁରା ଜାକି ହେଇଥିଲା। ପିଲାମାନେ ବି ମୋ ଉପରେ ଜାକି ହେଲେ। ପିଲାମାନଙ୍କୁ ଆଗେ ଉଦ୍ଧାର କରାଗଲା, ତାପରେ ଅଟୋକୁ ଉଠେଇଲେ, ତାପରେ ମୁଁ ବାହାରିଛି।
କି ନାଁଟା